ଗାଡ଼ିର ଡିକି ଭାଙ୍ଗି 1,80,000 ଭତ୍ତା ଟଙ୍କାକୁ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ତେବେ ଭତ୍ତା ଟଙ୍କା ବଣ୍ଟନ ପାଇଁ ଗାଡ଼ିରେ ଟଙ୍କା ନେଇଯାଉଥିବା ସମୟରେ ଗାଡ଼ିଟି ରାସ୍ତାରେ ଛିଡ଼ା ହୋଇଥିବାର ସୁଯୋଗ ନେଇ ଦୁର୍ବୃତ୍ତମାନେ ଡିକି ଭାଙ୍ଗି ସେଥିରୁ ଲକ୍ଷାଧିକ ଟଙ୍କା ଲୁଟି ନେଇଛନ୍ତି। ଯାହାକି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ପିତିରି ପଞ୍ଚାୟତର ଗ୍ରାମ ରୋଜଗାର ସେବକ ପ୍ରଭାତ କୁମାର ପାଣିଙ୍କ ଗାଡ଼ିର ଡିକିକୁ ଭାଙ୍ଗି 1,80,000 ଟଙ୍କାକୁ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ମିଳିଥିବା ସୂଚନା ଅନୁଯାୟୀ, ଖାଲପାଳ ଗାଁ କଠଘରଠାରେ ଭତ୍ତା ବଣ୍ଟନ ବେଳେ ଦୁଇ ଜଣ ଦୁର୍ବୃତ୍ତ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ତେବେ ଭତ୍ତା ବଣ୍ଟନ ବେଳେ ପିତିରି ପଞ୍ଚାୟତର ସରପଞ୍ଚ ଅଶୋକ କୁମାର ବର୍ମା ଓରଫ ବାଘ ଉପସ୍ଥିତ ରହିଥିବା ବେଳେ ସାମାନ୍ୟ ଅସାବଧାନତା କାରଣରୁ ବାଇକ୍ର ଡିକି ଭାଙ୍ଗି ଦୁର୍ବୃତ୍ତମାନେ ଭତ୍ତା ଟଙ୍କାକୁ ଲୁଟି ନେଇଛନ୍ତି। ଯାହାକୁ ନେଇ ପରଜଙ୍ଗ ଥାନାରେ ଅଭିଯୋଗ ହେବା ପରେ ପୋଲିସ ସିସିଟିଭି ଆଧାରରେ ଏହାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
ଆମେ ଆଜି 10, 10:30 ବେଳକୁ ବ୍ୟାଙ୍କକୁ ଯାଇଥିଲୁ। ସେଠୁ ବ୍ୟାଙ୍କରୁ ପଇସା ଉଠେଇକି ଆଣିଲୁ। ପଇସା ଉଠେଇକି ଆଣିଲା ପରେ ଆମେ ପିତିରି ପଞ୍ଚାୟତ, ଯେହେତୁ ପ୍ରବଳ ଖରା ହେଲାଣି, ତେଣୁ ଆମେ ପିତିରି ପଞ୍ଚାୟତ ନ ବାଣ୍ଟି ଆମେ ଖାଲପାଳ ତାଙ୍କ କୋଠ ଘରକୁ ସେଇଠିକି ଆସିଲୁ। ସେଇଠି ଅଳ୍ପ କିଛି ଲୋକ ଥିଲେ। ସେଇଠି ଲୋକଙ୍କୁ ବାଣ୍ଟି ଦେବା ପାଇଁ ଆମେ ଲୋକଙ୍କୁ ଡାକିଥିଲୁ। ଆମେ ବସିକି ବାଣ୍ଟିଲୁ। ମୁଁ ଡିକିରେ ଥିଲା 2 ଲକ୍ଷ ଟଙ୍କା। ମୁଁ ସେଠୁ ଏତେ ଟଙ୍କା ବାହାର କରିବିନି, ଡିକିରେ ଅଛି, କ'ଣ ବାହାର କରିବି? ତେଣୁ 20,000 ଟଙ୍କା ଉଠେଇକି ଆଣି ବାଣ୍ଟିବା ପାଇଁ ଆସିଲୁ। ମୋ ପାଖରେ ସମସ୍ତେ 20, 10, 20 ଜଣ ଥିଲେ, ସରପଞ୍ଚ ବି ବସିଥିଲେ। ଆଉ ଆମେ ଭତ୍ତା ବାଣ୍ଟିଲା ଭିତରେ ସରିଲା ପରେ ମୁଁ ଯେତେବେଳେ ଭତ୍ତା ପଇସା ଦ୍ୱିତୀୟ ଥର ଆଣିବା ପାଇଁ ଗଲାବେଳକୁ ଡିକି ଜଷ୍ଟ ଖାଲି ଚାପା ହେଇଥିଲା। ଟେକି ଦେଲାବେଳକୁ ଟେକି ହେଇଗଲା। ଦେଖିଲାବେଳକୁ ସେଥିରେ ପଇସା ନାହିଁ। ସେ ଆମକୁ ଜଣେ ଆସି, ସେ ସାଙ୍ଗେ ସାଙ୍ଗେ ଆସିକି କହିଲେ ଯେ ତ ଏଠୁ କ'ଣ କିଏ ଜଣେ ନେଇଗଲା। ଆମେ ଆଉ ସେତେ କହିଲା ପରେ ଆମେ ଭତ୍ତା ବାଣ୍ଟରେ ବ୍ୟସ୍ତ ଥିଲୁ। ତେଣୁ କହିଲୁ କ'ଣ କିଏ ନେଇଥିବ। 5 ମିନିଟ୍ ପରେ ପଇସା ସରିଲା ପରେ ଯେତେବେଳେ ଆଣିଲା ବେଳକୁ ଗଲା ବେଳକୁ ଡିକିରେ ପଇସା ନାହିଁ। ସେମାନେ ବି ଦେଖିଛନ୍ତି, ଜଣେ ଲୋକ ଏଠି ଠିଆ ଗାଡ଼ି ଧରି ଠିଆ ହେଇଥିଲା। ଜଣେ ଡିକି ପାଖକୁ ଗଲା, ଗାଡ଼ି ପାଖକୁ ଗଲା, ଆଉ ଦୁଇ ଜଣ ପାଖରେ ଗୋଟେ ଗାଡ଼ିରେ ଦୁଇ ଜଣ ରାସ୍ତାରେ ଠିଆ ହେଇଥିଲେ। ସେ ଯେମିତି ପଇସା ନେଲେ, ତାଙ୍କୁ ସାଙ୍ଗେ ସାଙ୍ଗେ ଧରି ଦୌଡ଼ିକି ପଳେଇଲେ। ସେ ଭାଇ ଦେଖିକି ଆମକୁ ଆସି କହିଲା ବେଳକୁ ଆମେ ଦେଖିଲା ବେଳକୁ ପଇସା ହିଁ ନାହିଁ।
ଢେଙ୍କାନାଳ ଜିଲ୍ଲାରୁ ଅସୀମ ଅମିତାଭ ଶତପଥୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।